ବାଉଁଶରେ ତିଆରି ହେଉଛି ରାକ୍ଷୀ। ଆଦିବାସୀ ଜନଜାତିର ଯୁବତୀମାନେ ବାଉଁଶରେ ଭଳିକି ଭଳି ରାକ୍ଷୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାୟଗଡ଼ା ଜିଲ୍ଲା ବଡ଼ଚାନ୍ଦିଲି ଗାଁର କଲେଜ ପଢୁଆ ଆଦିବାସୀ ଯୁବତୀମାନେ ବାଉଁଶରୁ ରାକ୍ଷୀ ପ୍ରସ୍ତୁତ କରି ନିଜକୁ ରୋଜଗାରକ୍ଷମ କରିପାରିଛନ୍ତି। ଏମାନେ ପ୍ରତି ମାସ 7ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି। ବାଉଁଶ ରାକ୍ଷୀର ଚାହିଦା ରାୟଗଡ଼ା ଜିଲ୍ଲା ସମେତ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ରହୁଛି।
ଖଣ୍ଡ ଖଣ୍ଡ କରି କଟା ହେଉଛି ବାଉଁଶ। ଏହି ବାଉଁଶରେ ତିଆରି ହେଉଛି ରାକ୍ଷୀ ଓ ବିଭିନ୍ନ ଡିଜାଇନର ହାତ ବ୍ୟାଣ୍ଡ। ବାଉଁଶ ଖଣ୍ଡରେ ଚିତ୍ର ଆଙ୍କି ଭଳିକି ଭଳି ରଙ୍ଗ ଦେଇ ରାକ୍ଷୀ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ବଡ଼ଚାନ୍ଦିଲି ଗାଁର କଲେଜ ପଢୁଆ ଆଦିବାସୀ ଯୁବତୀ। ଚାଉଳ, ଗହମ, ତୁଳସୀ କାଠ, ବେଲକାଠ ମିଶାଇ ବିଭିନ୍ନ ପ୍ରକାରର ରାକ୍ଷୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏମାନେ।
ଯେହେତୁ ଆଗକୁ ରାକ୍ଷୀ ଅଛି, ତ ରାକ୍ଷୀକୁ ଆଖି ଆଗରେ ରଖିକି ଆମେ କରିଥିଲୁ କାମ। ତ ଫାର୍ଷ୍ଟ ଅର୍ଡ଼ର ଆମେ କମ୍ପ୍ଲିଟ୍ କରିସାରିଛୁ। ନେକ୍ସଟ ଆସୁଛି, ଆହୁରି ବି ଅର୍ଡ଼ର ଆସୁଛି ଲୋକାଲ୍ ପାଇଁ, ଆମେ ବାହାରେ ଅନଲାଇନ୍, ଏମିତି ଅନଲାଇନ୍ ପାଇଁ ବି ଆମେ କାମ କରୁଛୁ।
ବାଉଁଶ ରାକ୍ଷୀର ଚାହିଦା ରାୟଗଡ଼ା ଜିଲ୍ଲା ସମେତ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ରହିଛି। ତିନୋଟି ଷ୍ଟଲରେ ରାକ୍ଷୀ ବିକ୍ରି ହେଉଥିବା ବେଳେ ଯୁବତୀମାନେ ମାସିକ 7ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପୋଷଣ କ୍ଷେତ୍ରରେ ସହାୟକ ହୋଇପାରିଛନ୍ତି।
ଜଣ ଝିଅ ମିଶିକି କାମ କରୁଛୁ। ଏଇଟା ଆମର ପାର୍ଟ ଟାଇମ୍ ଜବ୍ ଭଳିଆ। ରାକ୍ଷୀ ଆମର ଓଡ଼ିଶା ବାହାରେ ଟାଟା ଜାମଶେଦପୁର ଯାଇଛି ଆଣ୍ଡ ରାୟପୁର ଯାଇଛି। ଓଡ଼ିଶା ଭିତରେ ଭୁବନେଶ୍ୱର, ବ୍ରହ୍ମପୁର ଆଉ କୋରାପୁଟ ଯାଇଛି।
ପାଠପଢ଼ା ପରେ ସ୍ୱାବଲମ୍ବୀ ହେବାକୁ ଯୋଜନା କରି 25 ଜଣ ପାଠପଢ଼ୁଆ ଯୁବତୀ ମା ସନ୍ତୋଷୀ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରିଛନ୍ତି। ଲୋକେ ବାଉଁଶ କରିଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କରିବା ସହ କୁଲା, ଢାଲା ଭଳି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ତିଆରି କରୁଥିଲେ। କିନ୍ତୁ ଟିକେ ନିଆରା କରିବାକୁ ଚେଷ୍ଟା କରି ଚର୍ଚ୍ଚାକୁ ଆସିଛନ୍ତି ରାୟଗଡ଼ାର ଆଦିବାସୀ ପାଠୁଆ ଯୁବତୀ।
ସକାଳେ ଯେତିକି ସମୟ ଟାଇମ୍ ମିଳୁଛି, ସେତିକି ଭିତରେ ଆମର ପଢ଼ାପଢ଼ି ସରେଇକି ସନ୍ଧ୍ୟାବେଳେ ଯାହାକି ଆମର 6ଟାରୁ 9ଟା ଯାଏ, ସେତିକି ଭିତରେ ଆମେ ରାକ୍ଷୀଟା ସବୁ। ଆମର ସଂଘର ନାଁ ହେଉଛି ମା ସନ୍ତୋଷୀ ପ୍ରଡ୍ୟୁସର ଗ୍ରୁପ୍। ଆମକୁ ସ୍ପର୍ଶରୁ ଏସବୁ ସାହାଯ୍ୟ କରୁଛି।
33 ଜଣ ବର୍ତ୍ତମାନ ସେଥିରେ କାମ କରୁଛନ୍ତି, କିନ୍ତୁ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ କି ପ୍ରାୟ ସେଟାକୁ 300 ମହିଳାମାନଙ୍କୁ ସେଥିରେ ନିଯୁକ୍ତି ଦେବା ଏବଂ ଭବିଷ୍ୟତରେ ଆମର ଯେଉଁ ବନ୍ଧନ ସ୍କିମ୍ରେ ତାକୁ ଆମେ ସାମିଲ କରିକିରି ତାଙ୍କ ପ୍ରଡ଼କ୍ଟକୁ ଆମେ ନ୍ୟାସନାଲ୍ ମାର୍କେଟରେ ଆମେ ଉପସ୍ଥାପନ କରିବାକୁ ଚେଷ୍ଟା କରିବା।
ଯୁବତୀମାନେ ଦିନରେ ପାଠ ପଢ଼ିବା ପରେ ସନ୍ଧ୍ୟା 6ରୁ ରାତି 8 ଯାଏଁ ବାଉଁଶରେ ରାକ୍ଷୀ ଓ ହ୍ୟାଣ୍ଡବ୍ୟାଣ୍ଡ ତିଆରି କରିଛନ୍ତି। ଆଗକୁ ସରକାରୀ ସ୍ତରରେ ଅଧିକରୁ ଅଧିକ ସହାୟତା ମିଳିଲେ ମା ସନ୍ତୋଷୀ ପ୍ରଡ୍ୟୁସର ଗ୍ରୁପ୍ ଆଗକୁ ଅନେକ କିଛି ଉତ୍ପାଦନ କରିପାରନ୍ତେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।